ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ଲୁଚିଥିବା ଖବର ପାଇ ଗତକାଲିଠାରୁ ଚାଲିଛି କମ୍ବିଂ ଅପରେସନ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେଉଥିବା ସୂଚନା ମିଳିଛି। ତେବେ ମାଓବାଦୀଙ୍କ ଗତିବିଧି ଥିବା ସୁରକ୍ଷାକର୍ମୀ ଜାଣିବାକୁ ପାଇଥିଲେ। ପରେ କମ୍ବିଂ ଅପରେସନ ବେଳେ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିବା ସୂଚନା ମିଳିଛି। ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ବର୍ତ୍ତମାନ ମଧ୍ୟ ଜାରି ରହିଛି ଗୁଳି ବିନିମୟ। ପ୍ରଥମେ ସୂଚନା ପାଇଥିଲେ ମାଓବାଦୀମାନେ ସେଠାରେ ଥିବାର ସୁରକ୍ଷାକର୍ମୀ ଏବଂ ସେଠାରେ ଯେତେବେଳେ କମ୍ବିଂ ଅପରେସନ ପାଇଁ ପହଞ୍ଚିଥିଲେ, ସେତେବେଳେ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ତା ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀଙ୍କ ତରଫରୁ ମଧ୍ୟ ଗୁଳି ଚାଳନା କରାଯାଇଥିଲା। ବର୍ତ୍ତମାନ ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ହୋଇଛନ୍ତି ମୁହାଁମୁହିଁ। ଅଧିକ ସୂଚନା ପାଇଁ ଆମ ସହଯୋଗୀ କରୁଣାକର ବୁଡ଼ିକ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। କରୁଣାକର, ବର୍ତ୍ତମାନ ସମୟରେ ମଧ୍ୟ ଇଏ ଗୁଳି ବିନିମୟ ଜାରି ରହିଛି କି, ଆଉ କଣ କଣ ସବୁ ସଫଳତା ମିଳିଲାଣି?
ନିହାତି ଭାବରେ ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯେଉଁ ପାହାଡ ଅଛି, ଗନ୍ଧମାର୍ଦ୍ଦନର ଯେଉଁ ତଲି ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଗୁଳି ବିନିମୟ ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଚାଲିଛି। ତେବେ ଆଉ କିଛି ସମୟ ପରେ ଆମକୁ ଯାହା ଏସପି ପ୍ରତିକ୍ରିୟା ରଖିବେ, ତ ତାହା ପରେ ହିଁ ଜଣା ପଡିବ ଯେ କଣ ଜବତ ହେଇଛି, କଣ ସଫଳତା ମିଳିଛି ଏବଂ କଣ ପୋଲିସ ପକ୍ଷରୁ କରାଯାଇଛି। ତ କିନ୍ତୁ ବର୍ତ୍ତମାନ ଯାହା ଦେଖିବା, ବର୍ତ୍ତମାନ ମଧ୍ୟ ଯେ ପାହାଡରେ କମ୍ବିଂ ଅପରେସନ ଜାରି ରହିଛି। ଯେହେତୁ ଗତ କାଲିଠାରୁ ଏଇ ଘଟଣା ହେଇଛି, ଯେତେବେଳେ ଗାଁକୁ ମାଓବାଦୀମାନେ ଯେତେବେଳେ କିଛି ସାମଗ୍ରୀ ନେବା ପାଇଁ ସେମାନେ ଆସିଥିଲେ, ପୋଲିସ ପାଖକୁ ଖବର ହେଇଥିଲା ଏବଂ ପୋଲିସ ପକ୍ଷରୁ ସେ ଚଢଉ କରି ସେମାନଙ୍କୁ ଚାଲିଛି। ତେବେ ଗତକାଲି ଯେହେତୁ କମ୍ବିଂ ଜାରି ରହିଛି, ବର୍ତ୍ତମାନ ମଧ୍ୟ ବି ଜାରି ରହିଛି। ତେବେ ଏସପିଙ୍କ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ କଣ ପ୍ରକୃତରେ।
କିଛି ମାଓବାଦୀ ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳୁଛି, ସେମାନେ ସଫଳ ହୋଇଛନ୍ତି ଫେରାର ହେବାରେ?
ହଁ, ନିହାତି ଭାବରେ ଦୁର୍ଗା, ଦେଖନ୍ତୁ, ଯେହେତୁ ଆମେ ପୁଲିସ ଅଧିକାରୀଙ୍କ ସହିତ କଥା ହଉଥିଲି ଯେ ଚାରିଟି ମାଓବାଦୀ ସେମାନେ ଥିଲେ ଆଉ ଗାଁକୁ ସେମାନେ କିଛି ସାମଗ୍ରୀ କିଣି ନେଇଥିଲେ, ଯାହା ପୁଲିସ ହାତରେ ମଧ୍ୟ ଲାଗିଛି, ଯୋଉ ସାମଗ୍ରୀ ମାନେ କିଣିକି ନଉଥିଲେ। ତ ତାହା ତ ଏବେ କଷ୍ଟ ହେବ, ଯେହେତୁ ଏସପିଙ୍କ ପ୍ରତିକ୍ରିୟା ପରେ ତାହା ସ୍ପଷ୍ଟ ହେବ ଦୁର୍ଗା।
ତେବେ କରୁଣାକର, କେତେ ଜଣିଆ ଟିମ୍ ଏ ମାନେ ଯୋଉ କମ୍ବିଂ ଅପରେସନରେ ନିୟୋଜିତ ଅଛନ୍ତି ବର୍ତ୍ତମାନ ସମୟରେ, କିଛି ସୂଚନା ସେ ସମ୍ପର୍କରେ ଅଛି କି?
ଦେଖନ୍ତୁ ଦୁର୍ଗା, ଯେହେତୁ ଡିଏଫ ଏସଓଜି ଯବାନ ରହିଛନ୍ତି, ଡିଏଫ ଯୋଉ ଆମର ପୁଲିସ ନୂତନ ଅଛି, ଏମି କମିଂ ଜାରି ରହିଛି, କିନ୍ତୁ ପୁଲିସ ସେ ପର୍ଯ୍ୟନ୍ତ କିଛି ସୂଚନା ଯେହେତୁ ଦେଇନାହାନ୍ତି, ସ୍ପଷ୍ଟ ଭାବେ ଜଣା ପଡିନି। କିନ୍ତୁ ଏସପି ଯେହେତୁ ଏଇ ନେଇକି ପ୍ରତିକ୍ରିୟା ରଖିବେ, ତାପରେ ହିଁ ଜଣା ପଡିବ ଦୁର୍ଗା।
କରୁଣାକର, ମାଓ ଦମନ କ୍ଷେତ୍ରରେ ସେ ଅଞ୍ଚଳରେ ଟିକେ ଢିଲା ରହିଛି କି?
ଦେଖନ୍ତୁ, ବିଭିନ୍ନ ସମୟରେ ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ ଦେଶରେ ଯେଉଁ ମାଓବାଦୀ ଗତିବିଧି ନଜର ହଉଥିଲା, କିନ୍ତୁ ଗୋଟେ ବର୍ଷ ହେବ ନୀରବ ପରେ ଏଇଟା ଗୋଟେ ମାଓବାଦୀ ଗତିବିଧି ପୁଣି ହୋଇଛି। ଯେହେତୁ
ସେମାନେ ଯେହେତୁ ତାଙ୍କର ସ୍ଥିତି ଜାହିର କରିଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ତରଫରୁ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କରୁଣାକର।